ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆମ ଗହଣରେ ଆସି ପହଞ୍ଚିଲେ।
ମୁଖ୍ୟମନ୍ତ୍ରୀଙ୍କ ମୟୂରଭଞ୍ଜ ରାଇରଙ୍ଗପୁର ଗସ୍ତ, ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ, 147 ଶଯ୍ୟା ବିଶିଷ୍ଟ ଉପଖଣ୍ଡ ହସ୍ପିଟାଲ ଘୋଷଣା। ଖେଳର ବିକାଶ ପାଇଁ ନିର୍ମାଣ ହେବ ଷ୍ଟାଡିୟମ, କେନ୍ଦୁଝରରେ ସମାବେଶରେ ଯୋଗଦାନ। ଫୋକସ୍ରେ ଆଦିବାସୀ ଭୋଟର। ପୁରୀରେ ବିଜେପି ରାଷ୍ଟ୍ରୀୟ ଜନଜାତି ମୋର୍ଚ୍ଚା ମହାଅଧିବେଶନ ଉଦ୍ଯାପନୀକୁ ଆସିବେ ଅମିତ ଶାହା। ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ, ସାଂସଦ, ବିଧାୟକଙ୍କ ସମେତ 5000 ପ୍ରତିନିଧି ସାମିଲ। ଚିଟ୍ଫଣ୍ଡ ଜମାକାରୀଙ୍କ ଅର୍ଥ ଫେରସ୍ତରେ ବିଳମ୍ବ ପ୍ରସଙ୍ଗ, ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର। କହିଲେ ପ୍ରମାଣିତ ହେଲା ମିଛ ପ୍ରତିଶ୍ରୁତି, ମନ୍ତ୍ରୀ ନେତାଙ୍କ ସାହାଯ୍ୟରେ ଓଡ଼ିଆଙ୍କୁ ଲୁଟ୍ ଅଭିଯୋଗ। କଳ୍ପନା ଜଳ୍ପନାର ଅବସାନ, ବିଏସ୍ପିରେ ଯୋଗଦେଲେ କୃଷ୍ଣଚନ୍ଦ୍ର ସଗରିଆ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ମିଶ୍ରଣ ପର୍ବରେ ସାମିଲ, କିଛିଦିନ ପୂର୍ବରୁ କଂଗ୍ରେସରୁ ହୋଇଥିଲେ ବହିଷ୍କୃତ। ଗଞ୍ଜାମ ଛତ୍ରପୁରରେ 3 ଦିନିଆ କୃଷି ପ୍ରଦର୍ଶନୀ, ଜିଲ୍ଲାର 120 ଷ୍ଟଲ ସାମିଲ। ଉନ୍ନତ ଧରଣର ଫୁଲ, ଫଳ ତଥା ଖାଦ୍ୟଶସ୍ୟ ପ୍ରଦର୍ଶନ, ଆଧୁନିକ ପ୍ରଣାଳୀରେ ଚାଷ ନିମନ୍ତେ ପ୍ରଶିକ୍ଷଣ। ଏବଂ ରାୟଗଡ଼ା ନିୟମଗିରି ଖମ୍ବେସିରେ ବିକାଶ ଅପହଞ୍ଚ, ଝରଣା ପାଣି ପିଇ ଅଜଣା ରୋଗର ଶିକାର ହେଉଛନ୍ତି ବାସିନ୍ଦା। ବିଡିଓ କହିଲେ ସମସ୍ୟାର ହେବ ସମାଧାନ।